ରୋଚକମୟ ତଥ୍ୟ ବା ଚାଞ୍ଚଲ୍ୟ ଖବରକୁ ନେଇ ଆଜି ପ୍ରକାଶ କରିବା ପିଟିଭି ମାଧ୍ୟମରେ। ତ ସେଇ ପିଟିଭି ନ୍ୟୁଜ୍ ଆଜି ପ୍ରତିଜ୍ଞା ଟିଭି ପହଞ୍ଚିଥିଲା ଜମ୍ବୁ ଖରନାସୀ ଥାନାରେ, ଯେଉଁଠିକି ରହିଛି ସାମୁଦ୍ରିକ ଥାନା। ଅନୁପ୍ରବେଶକାରୀଙ୍କୁ ନେଇ ଏବେ ଉଠିଛି ପ୍ରଶ୍ନ ଯେ ଅନୁପ୍ରବେଶକାରୀଙ୍କୁ ନେଇ କେତେ ଦୂର ସଜାଗ ରହିଛି କେନ୍ଦ୍ରାପଡ଼ା ପୋଲିସ ଏବଂ ଏହି ଅନୁପ୍ରବେଶକାରୀଙ୍କୁ ରୋକ ଲଗାଇବା ପାଇଁ ପୋଲିସ ପାଖରେ କ'ଣ ରହିଛି ଅସ୍ତ୍ର। ଏସବୁ ଘଟଣା ଜାଣିବା ପାଇଁ ଆଜି ପ୍ରତିଜ୍ଞା ଟିଭି ପହଞ୍ଚିଥିଲା ଜମ୍ବୁଠାରେ। ଜମ୍ବୁ ମେରାଇନ୍ ଥାନାର ଦୃଶ୍ୟ ଦେଖିଲେ ପୁରା ସ୍ପଷ୍ଟ ବାରି ହେଇଥିଲା ଯେ କେନ୍ଦ୍ରାପଡ଼ା ପୋଲିସର ଅପାରଗତାକୁ। ଏଠି ଅନୁପ୍ରବେଶକାରୀଙ୍କୁ ରୋକ ଲଗାଇବା ପାଇଁ କୌଣସି ବି ଅସ୍ତ୍ର ନାହିଁ ତ ଥାନାରେ, ଏମିତିକି ଥାନାକୁ ଯିବା ପାଇଁ ରାସ୍ତାଟିଏ ବି ନାହିଁ। ଯେ ହେଉଛି ସେଇ ଜମ୍ବୁ ମେରାଇନ୍ ଥାନା, ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ ଜମ୍ବୁ ମେରାଇନ୍ ଥାନାକୁ ଯିବା ପାଇଁ କୌଣସି ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ରହିଛି ସେଠାକୁ ଭ୍ୟାନ୍ ବା ଜମ୍ବୁ ଥାନାର ଥାନା ଗାଡ଼ି ମଧ୍ୟ ଯିବା ଅସମ୍ଭବ ପାଲଟିଛି, ଏମିତିକି ଚାଲି ଚାଲି ଯିବାକୁ ପଡୁଛି। ଏହାକୁ କୁହାଯାଉଛି ଯେ ଏମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ। ଇଏ ହେଉଛି ସାମୁଦ୍ରିକ ଥାନା, ଯାହାକୁ ଅତି ସମ୍ବେଦନଶୀଳ ଥାନା ବୋଲି କୁହାଯାଏ ଏବଂ ଯେଉଁଠି ସବୁବେଳେ ହାଇ ଆଲର୍ଟ ରହିବା ଦରକାର ସୁରକ୍ଷା କର୍ମୀମାନେ। କିନ୍ତୁ ଏଠି ଆମେ ଦେଖିବାକୁ ପାଇଥିଲୁ ପୁରା ଏହାର ଓଲଟା ହୋଇଛି ଯେ ଜମ୍ବୁ ମେରାଇନ୍ ଥାନାରେ। ଏମିତିକି ଏହାର ଯାହା ଷ୍ଟ୍ରେନ୍ଥ ରହିଛି, ଯେଉଁଠି ସାମୁଦ୍ରିକ ଥାନାରେ ମୋଟ 81 ଜଣ କର୍ମଚାରୀ ରହିବା କଥା, ଏଠି ମାତ୍ର ସାମୁଦ୍ରିକ ଥାନାରେ 12 ଜଣ କର୍ମଚାରୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଆଇଆଇସି, 2 ଜଣ ହେବିଲଦାର ଏବଂ 3 ଜଣ କନେଷ୍ଟବଳଙ୍କ ସମେତ 7 ଜଣ ହୋମଗାର୍ଡ ରହିଛନ୍ତି। ଏଇ 12 ଜଣଙ୍କୁ ନେଇ ଚାଲିଛି ଜମ୍ବୁ ମେରାଇନ୍ ଥାନା ବା ସାମୁଦ୍ରିକ ଥାନା। ଏଇମାନେ ରୋକିବେ ଅନୁପ୍ରବେଶକାରୀଙ୍କୁ। ଅନୁପ୍ରବେଶକାରୀଙ୍କୁ ରୋକ ଲଗାଇବା ପାଇଁ ଏମାନଙ୍କ ପାଖରେ ନାହିଁ ତ କୌଣସି ମାରଣାସ୍ତ୍ର, କୌଣସି ଅସ୍ତ୍ର ବି ନାହିଁ ସେମାନଙ୍କୁ ରୋକ ଲଗାଇବା ପାଇଁ। ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି ଯେ କିଭଳି ଅନୁପ୍ରବେଶକାରୀଙ୍କୁ ରୋକ ଲଗାଯାଇପାରିବ ବା ଅନୁପ୍ରବେଶକାରୀଙ୍କୁ ଜିଲ୍ଲାକୁ ପଶିବା ପାଇଁ ବା ଏ ଅଞ୍ଚଳକୁ ଆସିବା ପାଇଁ ରୋକ ଲଗାଯାଇପାରିବ, ଯାହା ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଆମେ ଜଣାଉଛୁ। ଏ ହେଉଛି ସେଇ ଜମ୍ବୁ ମେରାଇନ୍ ଥାନା, ଯେଉଁଠି କୌଣସି ସୁରକ୍ଷା ନାହିଁ, ଯେ ସୁରକ୍ଷା ଦେବା ପାଇଁ ନାହିଁ। ଯେଉଁମାନେ ଅନୁପ୍ରବେଶକାରୀ ଏଠିକୁ ପ୍ରବେଶ କରିବେ ସେମାନଙ୍କୁ ରୋକ ଲଗାଇବା ପାଇଁ କେନ୍ଦ୍ରାପଡ଼ା ପୋଲିସ ପାଖରେ ସେମିତି କିଛି ଅସ୍ତ୍ର ବି ନାହିଁ। ଏମିତିକି ଥାନାକୁ ଯିବା ପାଇଁ ମୁଖ୍ୟତଃ ଗାଡ଼ି ପ୍ରବେଶ କରିବା ପାଇଁ, ଗାଡ଼ି ଯିବା ପାଇଁ, ଥାନା ଗାଡ଼ି ଯିବା ପାଇଁ ରାସ୍ତାଟିଏ ବି ନାହିଁ। ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ବି ଏବେ କିଞ୍ଚିତ ମାତ୍ରାରେ ରାସ୍ତା କାମ ଚାଲିଥିବା ବେଳେ କିନ୍ତୁ ଏଠି ପୋଲିସର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି ଯେ ଖୋଦ୍ ଆଇଆଇସି ଏଠି ଜଣିଏ ଥିଲାବେଳେ ମାତ୍ର 12 ଜଣ କର୍ମଚାରୀଙ୍କୁ ନେଇ ସୁରକ୍ଷା କିଭଳି ରଖିବେ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଥାନା ଏସ୍ପିଙ୍କୁ ଆମେ ଏ ଘଟଣା ସମ୍ପର୍କରେ ଜଣାଇଥିଲୁ, ହେଲେ କୌଣସି ପ୍ରତିକ୍ରିୟା ପାଇପାରିନଥିଲୁ। ତେଣୁ ଏଠି ପ୍ରଶ୍ନ ଉଠୁଛି କେନ୍ଦ୍ରାପଡ଼ା ପୋଲିସ କେତେ ଦୂର ସଜାଗ ରହିଛି ଅନୁପ୍ରବେଶକାରୀଙ୍କୁ ରୋକ ଲଗାଇବା ପାଇଁ। ପୁରା ତଥ୍ୟ ଦେଖନ୍ତୁ ଏବଂ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ପୁଣି ଥରେ ଯେ ସାମୁଦ୍ରିକ ଥାନାରେ ଅନୁପ୍ରବେଶକାରୀଙ୍କୁ ରୋକ ଲଗାଇବା ପାଇଁ ମାତ୍ର 81 ଜଣ କର୍ମଚାରୀ ରହିବା କଥା, ସେ ଜାଗାରେ ମାତ୍ର 12 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜଣେ ଆଇଆଇସି, 2 ଜଣ ହାବିଲଦାର, 3 ଜଣ କନେଷ୍ଟବଳଙ୍କ ସମେତ 7 ଜଣ ହୋମଗାର୍ଡ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ 3 ଜଣ ମହିଳା କର୍ମଚାରୀ ରହିଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଏମାନେ କ'ଣ ରହି ସୁରକ୍ଷା ଦେଇପାରିବେ? ଏମାନେ କ'ଣ ଅନୁପ୍ରବେଶକାରୀକୁ ରୋକ ଲଗାଇ ପାରିବେ? ଅନ୍ୟପଟେ ଏମାନଙ୍କ ପାଖରେ ସେମିତି କିଛି ଅସ୍ତ୍ର ନାହିଁ ତ ଯାହାକି ଅନୁପ୍ରବେଶକାରୀଙ୍କୁ ରୋକ ଲଗାଇବା ପାଇଁ, ଏକଥା ଖୋଦ ଥାନା ଅଧିକାରୀ ହିଁ କହିଛନ୍ତି। ତ ଏଠି ସାଧାରଣରେ ଚର୍ଚ୍ଚା ହୋଇଛି ଯେ ଏଠି ଅନୁପ୍ରବେଶକାରୀଙ୍କୁ କିଭଳି ରୋକ ଲଗାଯାଇପାରିବ। ତେବେ ଦେଖିବା ପୁରା ଘଟଣା କିଭଳି ଥାନା ଗାଡ଼ି ବର୍ଷା ହେଲେ ବେହାଲ ହେଇଯାଉଛି ରାସ୍ତା, ଥାନା ଗାଡ଼ିକୁ ପେଲି ପେଲି ନେବାକୁ ପଡୁଛି। ସ୍ଥାନୀୟ ଅଞ୍ଚଳ ଯୁବକଙ୍କର ସହାୟତା ଲୋଡୁଛି ପୋଲିସ ଏବଂ ଥାନା ଗାଡ଼ିକୁ ନେବା ପାଇଁ ଥାନାକୁ। ଏହା ପୁରା ଦୃଶ୍ୟ ବି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ତ ଇଏ ସେଇ ଦୃଶ୍ୟ ଯେ କି ଥାନା ଗାଡ଼ିକୁ କିଭଳି ପେଲି ପେଲି ନିଆଯାଉଛି ଏବଂ ଏମିତି ରାସ୍ତା ପାଲଟିଛି ଯାହାକି ଥାନାକୁ ଯିବା ପାଇଁ ଏଠି ରାସ୍ତା ନାହିଁ। ଇଏ ହେଉଛି ମହାକାଳପଡ଼ା ବ୍ଲକର ଅଞ୍ଚଳ। ମହାକାଳପଡ଼ା ବିଧାୟକ ଏହାର ଉତ୍ତର ରଖିବା ଏବେ ନିଶ୍ଚିତ ଆବଶ୍ୟକ ହୋଇପଡ଼ିଛି ଯେ ନିଜ ଅଞ୍ଚଳର ନିଜ ନିର୍ବାଚନ ମଣ୍ଡଳୀର ଥାନାର ସ୍ଥିତି ଏଭଳି ରହିଛି ତ ଅନ୍ୟ କୌଣସି ଅଞ୍ଚଳର କଥା କହୁଥିବା କେତେ ଶୋଭନୀୟ। ତ ମହାକାଳପଡ଼ା ବିଧାୟକଙ୍କୁ ଆମେ ଆଉ ଏକ ପ୍ରଶ୍ନ ସେଇଠି ରଖୁଛୁ ଯେ ନିଜ ଅଞ୍ଚଳର ରାସ୍ତା ଏପର୍ଯ୍ୟନ୍ତ ସୁଧାରି ପାରିଲେ ନାହିଁ, ଥାନାକୁ ଯିବା ପାଇଁ ବାଟ ନାହିଁ, ତ ଏଠି ଥାନାରେ କେତେ ଜଣ କର୍ମଚାରୀ ରହିଛନ୍ତି ତାହା ବି ସୁରକ୍ଷା ଦୃଷ୍ଟିରୁ ଦେଖିନାହାନ୍ତି କେବେ, ସେ ଅନ୍ୟ କ୍ଷେତ୍ରରେ ରାଜ୍ୟ ପାଇଁ କ'ଣ ବା କରିବେ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଏଠି ଆମେ ଏଇଆ ସୂଚାଇ ଦେବାକୁ ଚାହୁଁଛୁ ଯେ ହୁଏତ ଏଭଳି ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ଏସ୍ପିଙ୍କ ଠାରୁ ଆରମ୍ଭ କରି ରାଜ୍ୟ ପୋଲିସ ପ୍ରଶାସନ ଏବଂ ସରକାର ସେତିକି ସଜାଗ ହୁଅନ୍ତୁ ଯେ ଏହି ସାମୁଦ୍ରିକ ଥାନାକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ଏବଂ ସମସ୍ତ କର୍ମଚାରୀ ଯୋଗାଇ ଦିଆଯାଇପାରିବ।
ଯେଉଁଠି 81 ଜଣ କର୍ମଚାରୀ ଆବଶ୍ୟକ, ସେଠି 12 ଜଣ କର୍ମଚାରୀଙ୍କୁ ନେଇ କିଭଳି ଚାଲିବ ଥାନା ଏବଂ କେମିତି ଅନୁପ୍ରବେଶକାରୀଙ୍କୁ ରୋକ ଲଗାଇବେ କୌଣସି ବିନା ଅସ୍ତ୍ରରେ? ପୁଣି ଥାନାରେ ନାହିଁ ସେମିତି କିଛି ବ୍ୟବସ୍ଥା। ତେଣୁ ଆମେ ବାରମ୍ବାର ସେହି ଅଭିଯୋଗକୁ ଆଣୁଛୁ ଯେ ଏହି ଘଟଣା ପ୍ରତି ବରିଷ୍ଠ ଅଧିକାରୀମାନେ ଏବେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେବେ ଦେଖିବା ଏହି ପୁରା ଘଟଣା କ'ଣ ରହିଛି, କିଭଳି ରହିଛି ସାମୁଦ୍ରିକ ଥାନାର ବ୍ୟବସ୍ଥା।